ଡ୍ୟୁ ପ୍ରୋସେସ୍ ଯେବେ ଚେକିଂ କରାଗଲା, ତା ପାଖରୁ ତା ସ୍କୁଟିରୁ 20 କେଜି 500 ଗ୍ରାମ ଗାଞ୍ଜା ଆମକୁ ସିଜର ହେଇଛି। और ସେ ଲୋକର ଯେବେ ତା ସାଙ୍ଗରେ ପଚରା ଉଚରା କରାହେଲା और ତାର ଆଣ୍ଟିସିଡେଣ୍ଟ ଯେବେ ଚେକ୍ କରାହେଲା, ଆମକୁ ଜଣାପଡ଼ିଲା କି 2005ରେ ମଧ୍ୟ ତା ଉପରେ କେସ୍ ହେଇଛି और ଟୋଟାଲ ଛଅଟି ମାମଲା ତା ଉପରେ ରୁଜୁ ହେଇଛି ଆଜି ଯାଏଁ। और ସେ ମାନିଲା କି ସେ ରେଗୁଲାର ଗଞ୍ଜେଇ ସପ୍ଲାଇ କରୁଛି और ତାର ଯେଉଁ ଯେତେ ବି ପଇସା ଟଙ୍କା ଯାହା ଅଛି, ସେ ତାର ଘରେ ଷ୍ଟୋର କରୁଛି। ଏ ଜାଣିଲା ପରେ ବାଦାମବାଡ଼ି ପୋଲିସ ଷ୍ଟେସନ ଷ୍ଟାଫ୍ और ତା ଘର 42 ମୌଜାରେ ଅଛି, 42 ମୌଜାର ଷ୍ଟାଫ୍ ଗୋଟେ ଯାଇକି ସେ ଘରେ ରେଡ୍ କରିଛନ୍ତି और ରେଡ୍ ସମୟରେ ସେମାନଙ୍କୁ ଟୋଟାଲ 75 ଲକ୍ଷ 20 ହଜାର ରୁପିଆ ସିଜର ହେଇଛି। ତା ସହିତ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସେମାନେ ସିଜ୍ କରିଛନ୍ତି। ଏ ଲୋକ ନାରାୟଣପତି ଆଲିଆସ୍ ବୁବୁ, ତା ଉପରେ ମଧୁପଟନା, ସଦର, ପୁରୀଘାଟ, ବାଦାମବାଡ଼ି ସବୁ ଥାନାରେ ଆଗରୁ କେସ୍ ରେଜିଷ୍ଟର ହେଇଛି। ସବୁବେଳେ ୟା ଉପରେ ନନ୍ କମର୍ସିଆଲ କ୍ୱାଣ୍ଟିଟି, ଯେହେତୁ ଇଏ କମ୍ କମ୍ କ୍ୱାଣ୍ଟିଟି ସପ୍ଲାଇ କରୁଥିଲା, ନନ୍ କମର୍ସିଆଲ କ୍ୱାଣ୍ଟିଟି କୁ ନେଇକି NDPS case ହେଇଛି, ଯାହା ଭିତରେ ଯେଉଁ ପାଇଁ କି ଇଏ ବେଶୀ ସମୟ ମାନେ କଷ୍ଟଡ଼ିରେ ରହିଲାନି, ବେଲ୍ ପାଇକି ବାହାରି ଯାଉଥିଲା। और ୟାର ଘର ଚେକ୍ କରିବା ପ୍ରଥମ ଥରେ ଆମେ ଡିସାଇଡ଼୍ କରିଥିଲୁ କି ଘରେ ଯାଇକି ଆମେ ରେଡ୍ କରିବୁ और ସେ ରେଡ୍ ସମୟରେ ଆମକୁ ବଡ଼ ସଫଳତା ମିଳିଛି। ଯେତେ ବି କ୍ୟାଶ୍ ଯେ ଆଜି ପର୍ଯ୍ୟନ୍ତ ଇଏ ଜମା କରିକି ରଖିଥିଲା, ଆମେ ସେ ସିଜ୍ କରିବାରେ ସକ୍ଷମ ହେଇଛୁ।
ସେ କେତେ ନଗଦ ଟଙ୍କା ହବ? ସେ ଯୋଉ ପଇସା ସିଜ୍ ହେଇଛି, କେତେ ହବ ଆନୁମାନିକ?
75 ଲକ୍ଷ 20 ହଜାର।
Sir, area of operation target କାହାକୁ କରୁଥିଲା ସପ୍ଲାଏ?
ଇଏ ଲୋକ ସବୁ ଜାଗାରେ ଯାଇକି ଅଲଗା ଅଲଗା ଲୋକଙ୍କୁ ବି ଦେଉଥିଲା। ମାଛୁଆ ବଜାରରେ କେତେ ଲୋକଙ୍କୁ ଦେଉଥିଲା और ଇଏ ନିଜେ ବି ବିକ୍ରି କରୁଥିଲା। ଛୋଟ ଛୋଟ ପୁଡ଼ିଆ କରିକି ବି ଇଏ ବିକ୍ରି କରିବାର ୟାର ଆମକୁ ଖବର ଥିଲା।
ସାର୍, ଏତେ ଟଙ୍କା ସେ ଘରେ ରଖିଥିଲା କ'ଣ ପାଇଁ ସାର୍? ନା ବ୍ୟାଙ୍କରେ ରଖୁନଥିଲା, ଘରେ ରଖିଥିଲା, ସେ ବି ଜଣାପଡ଼ୁଛି।
ଦେଖନ୍ତୁ, ଇଏ ତ ତାର କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ। ସେ କେଉଁଠି ବି ଚାକିରି ବାକିରି କରୁନଥିଲା। ତ ଏତେ ପଇସା ଯେଉଁ ଇଲିଗାଲ ଇନକମ୍ ଅଛି, ତାକୁ ବ୍ୟାଙ୍କରେ ରଖିବାର ବି ସମ୍ଭବ ନାହିଁ। ସେଥିପାଇଁ ସେ ଘରେ ତାକୁ ଲୁଚେଇକି ରଖିଥିଲା।
ୟାର ସହଯୋଗୀ, ୟା ସମ୍ପର୍କରେ ଯେଉଁମାନେ ଥିଲେ ବା ଯେଉଁମାନଙ୍କୁ ନେଇକି ଇଏ ବେପାର କରିଥିଲା, ସେମାନଙ୍କୁ କିଛି ସ୍କାନର ଆସୁଛନ୍ତି କି ସେମାନଙ୍କ ଉପରେ ଗିରଫ କରିବା ପାଇଁ?
ଇନଭେଷ୍ଟିଗେସନ ଆମର ଚାଲୁଛି और ଆମକୁ କେତେ ଲୋକଙ୍କର ନାମ ବି ଜଣାପଡ଼ିଛି। ଆମେ ଫର୍ଦର ସେମାନଙ୍କ ଉପରେ ମଧ୍ୟ ରେଡ୍ କରିକି ଆମର ଯେଉଁ
ସାର୍, କେତେ ଦିନ ହବ ଇଏ କରୁଥିଲା? ଏତେ ହ୍ୟୁଜ୍ ମନି ଯୋଉ କ୍ୱାଣ୍ଟିଟି ଧରା
ମୁଁ ଯେମିତି କହିଲି କି 2005ରେ ବି ମଧୁପଟନା ଥାନାରେ ତା ଉପରେ କେସ୍ ହେଇଥିଲା। ତ 2005 ଆମର ରେକର୍ଡେଡ଼ ଯେଉଁ ଇଏ ଇୟର୍ ଅଛି କି 2005ରେ ବି ସେ NDPS କେସ୍ରେ ଯାଇଛି।
ସାର୍, ଏ ଟଙ୍କା ଗୁଡ଼ା କ'ଣ ସେବେଠୁ ରଖିଥିଲା ସାର୍ ଏତେ?
ଏଇଟା କିଛି କହିହେବନି କି କେବେଠୁ ରଖିଥିଲା। ଆଉ ସେ କହୁଛି କି 4-5 ବର୍ଷ ହେଲା ସେ ଷ୍ଟୋରେଜ ସେଠି କରୁଥିଲା।
ସାର୍, ତା ସହଯୋଗୀ ଅଳକା ସ୍ୱାଇଁ, ତା ରୋଲ୍ ସାର୍ କ'ଣ ଏବଂ ସିଏ ଆରେଷ୍ଟ
ତାର ସମ୍ପର୍କ, ରିଲେସନ କ'ଣ ତା ସହିତ?
ହେଲେ ଅବକାଶ ସ୍ୱାଇଁ ତାର ନାମ ଅଛି, ତାର ସହଯୋଗୀ।
ଅବକାଶ।
ସେ ମଧ୍ୟ ତା ସାଙ୍ଗରେ ଆସିଥିଲା ଇଏ ଜିନିଷ ନେଇକି ବିକ୍ରି କରିବା ପାଇଁ।
ସାର୍, ଗୋଟେ ଅଭିଯୋଗ ଉଠେ ତାଙ୍କ ପରିବାରର ମଧ୍ୟ ବେପାର ସାମିଲ ଥିଲେ ପୂର୍ବରୁ, ତାଙ୍କ ଉପରେ କିଛି ଇନକ୍ୱାରି କରାଯିବ ଆଗକୁ?
ଇଏ ସବୁ ଏସର୍ଟେନ୍ କରାଯାଉଛି। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଆଜି ଯେହେତୁ ପ୍ରଥମ ଦିନ ଅଛି, ଆମେ ସବୁ ଏସର୍ଟେନ୍ କରୁଛୁ। और ଯାହା ଜଣାପଡ଼ୁଛି ତାର ଆହୁରି ଅନ୍ୟ ରିଲେଟିଭ୍ ବି କିଛି ଏ ଭିତରେ ସମ୍ପୃକ୍ତ ହେଇପାରନ୍ତି। ସେମାନଙ୍କର ବି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ କାଢ଼ୁଛୁ। ଯାହା ଯାହା ଉପରେ କେସ୍ ହେଇଥିବ ଆଗରୁ, ଆଉ ସେମାନଙ୍କୁ ବି ମଧ୍ୟ ଯଦି କିଛି ଅଛି, ତ ଇଏ ଯେଉଁ ଇଲିଗାଲ ଯେତେ ଯେଉଁ ଏସେଟ୍ ଅଛି, ସେ ଭିତରେ ଆମେ କରିବୁ। ଆମେ EDକୁ ଆଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଲେଖିବୁ କି ସେମାନେ ବି ଏ ପଇସାକୁ ସେମାନେ କନଫିସ୍କେସନ୍ ପ୍ରୋସିଡ଼ିଂ ଆରମ୍ଭ କରିବେ और ତାକୁ ଟ୍ୟାଗ୍ କରିକି ସେମାନଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍।
ଅର୍ଣ୍ଣାମେଣ୍ଟସର କ୍ୱାଣ୍ଟିଟି କେତେ ଅଛି, କ'ଣ କେତେ?
ଅର୍ଣ୍ଣାମେଣ୍ଟସର କ୍ୱାଣ୍ଟିଟି ପାଖାପାଖି 80 ଗ୍ରାମ, ଯେଉଁ ଗୋଟେ ନେକଲେସ୍ ଟାଇପ୍ର ଆମକୁ ମିଳିଛି।
ସାର୍, ଯୋଉ କମର୍ସିଆଲ କ୍ୱାଣ୍ଟିଟି କଥା ଆପଣ କହିଲେ, କମର୍ସିଆଲ କ୍ୱାଣ୍ଟିଟି ମାନେ ସେଟା କେତେ?
ଏ ସବୁ ଆମର NDPSରେ ତିନି ପ୍ରକାର ହେଉଛି। ଗୋଟେ କନଜମ୍ପସନ୍ ହେଉଛି, ଗୋଟେ ନନ୍ କମର୍ସିଆଲ ହେଉଛି और ଦେନ୍ କମର୍ସିଆଲ ହେଉଛି।
ଆଉ ସେଇ ହିସାବ ସେ ତାର ପନିଶମେଣ୍ଟ ଯେଉଁ ଅଛି ଆକ୍ଟ ଭିତରେ ଦିଆଯାଇଛି। ଗାଞ୍ଜା କେସ୍ରେ ଆମେ 20 କେଜିକୁ କମର୍ସିଆଲ କନସିଡର କରୁଛେ और ବ୍ରାଉନ୍ ସୁଗର ଯେହେତୁ କମ୍ କ୍ୱାଣ୍ଟିଟିରେ ସେଲ୍ ହେଉଛି, ତାର କ୍ୱାଣ୍ଟିଟି ଆରାଉଣ୍ଡ 12 ଟୁ 50 ଗ୍ରାମ୍ସକୁ କମର୍ସିଆଲ କ୍ୱାଣ୍ଟିଟି ରଖାଯାଉଛି।
ସାର୍, ଏବଭ 20 କେଜି ପାଇଁ ରୁଲ୍ସ ଟିକେ ଷ୍ଟ୍ରିଞ୍ଜେଣ୍ଟ ଅଛି।
ଷ୍ଟ୍ରିଞ୍ଜେଣ୍ଟ ଅଛି, ତାର ପନିଶମେଣ୍ଟ ମଧ୍ୟ ଷ୍ଟ୍ରିଞ୍ଜେଣ୍ଟ ଅଛି। 10 ଇୟର୍ସ ମିନିମମ୍ ତାର ପନିଶମେଣ୍ଟ ଅଛି। ତ ସେଇ ଅନୁସାର ତାର ବେଲ୍ ଆଣ୍ଡ ଏଭ୍ରିଥିଙ୍ଗ ତାର ଯେଉଁ ହେବ ସେ ଡିସାଇଡ଼୍ କରାଯାଉଛି।
ସାର୍, ଇଏ ଲୋକ ଚାଲାକିରେ ଏମିତି କରୁଥିଲା ଯେ ଲରେ ଏଇଆ ଅଛି, ମୁଁ ଖସି ଯାଇପାରିବି?
ଆମକୁ ବି ଇଏ ଲାଗୁଛି କି ଯେହେତୁ ଇଏ ବହୁତ ଦିନରୁ କରି ଆସିଥିଲା, ୟାର ଏମଓ ଇଏ ଥିଲା କି ଇଏ କିଲେ, 2 କିଲୋ, 3 କିଲୋ ଏମିତି ରଖିକି ସବୁବେଳେ ସେଲ୍ କରୁଥିଲା और ଯେବେ ବି ପୁଲିସ ୟାକୁ ଧରୁଥିଲା, ୟା ପାଖରେ ବହୁତ ଅଳ୍ପ କ୍ୱାଣ୍ଟିଟି ମିଳୁଥିଲା और ଇଏ 2-3 ଦିନ ଭିତରେ ପୁଣି ଯାଇକି ବାହାରି ଆସିଥିଲା। ଇଏ ତାର ଯେଉଁ ଷ୍ଟାଇଲ୍ ଥିଲା ଆମେ ଷ୍ଟଡି କରିଥିଲୁ और ସେ ବହୁତ ଦିନ ଆମେ ରଖିଲୁ ୟାକୁ ଏହି ପାଇଁ କି ଆମର ଚେଷ୍ଟା ଥିଲା କି ଆମେ ୟାକୁ କମର୍ସିଆଲ କ୍ୱାଣ୍ଟିଟି ଯେବେ ଇଏ ନେଇକି ଯାଉଥିବ, ସେ ସମୟରେ ୟାକୁ ଧରିବୁ।
ସାର୍, ନାରାୟଣପତି ଓ ବୁବୁର କିଛି ଜାଗାରେ ଘର ଅଛି, ତାକୁ ମଧ୍ୟ ବାଜ୍ୟାପ୍ତ କରିବା ପାଇଁ ଇଡି ସହଯୋଗ ନେବେ କି କିଛି?
NDPS ଅଣ୍ଡରରେ ମଧ୍ୟ ଆମର ଗୋଟେ ଇଏ ଫାଇନାନ୍ସିଆଲ ଇନଭେଷ୍ଟିଗେସନର ପ୍ରୋଭିଜନ ରହୁଛି, ଯେଉଁଟାକି ଆମେ କରିବୁ और ଯେତେ ବି ୟାର ପ୍ରପର୍ଟି ଅଛି जो कि ଯାହାର ସୋର୍ସ କିଛି ଭେରିଫାଇଡ୍ ନାହିଁ, ସେ ସବୁ ଆମେ ବି ତାକୁ କନଫିସ୍କେଟ୍ କରିବାକୁ ଆମେ କମ୍ପିଟେଣ୍ଟ ଅଥରିଟିକୁ ଆମେ ବି ଲିଖିବୁ और ଇଡିକୁ ମଧ୍ୟ ଆମେ ଚିଠି କରିବୁ କି ସେମାନେ ବି ୟାକୁ ତାଙ୍କର ପ୍ରୋସିଜର।
ସାର୍, କେମିତି ବ୍ୟବସାୟ କରୁଥିଲା? ଶୁଣାନ୍ତୁ, ନିଜ ଗାଡ଼ିରେ, ଟୁ ହ୍ୱିଲର ଗାଡ଼ିରେ ନେଇ ଯାଉଥିଲେ।
ଇଏ ଏମିତି ବ୍ୟବସାୟ କରୁଥିଲା କି ଆପଣ ଦେଖିକି କହିପାରିବେନି ୟା ପାଖରେ ଏତେ ପଇସା ଥିବ, ଇଏ ଏତେ ବଡ଼ା ବେପାର ଚଲାଉଥିବ। ଇଏ ରେଗୁଲାର ବେପାର ତାର କରୁଥିଲା, ପରନ୍ତୁ କିଲୋ, 2 କିଲୋ ପୁଡ଼ିଆ, ଇଏ ଛୋଟା ଛୋଟା କ୍ୱାଣ୍ଟିଟି ଆଉ ସିଗାରେଟ୍ ଡବାରେ ସିଗାରେଟ୍ ରୋଲ୍ କରିକି ଦେବା, ଇଏ ସବୁ ପ୍ରକାରର ଛୋଟା ଛୋଟା ଆମାଉଣ୍ଟରେ କ୍ରାଇମ୍ କରୁଥିଲା। କେବେ ବି ବଡ଼ା ଆମାଉଣ୍ଟ ରଖିକି ସେ ଟ୍ରାଭେଲ୍ କରୁନଥିଲା। ସେଥିପାଇଁ ୟାକୁ ମାନେ ୟାକୁ ଫ୍ରେମ୍ କରିବା ବହୁତ ଡିଫିକଲ୍ଟ।
ତ ଫ୍ୟାମିଲି ଲୋକ ତାକୁ ହେଲ୍ପ କରୁଥିଲେ ଏଥିରେ?
ଫ୍ୟାମିଲି ମେମ୍ବର୍ସର କିଛି ଆମକୁ ଇନଫର୍ମେସନ୍ ମିଳୁଛି କି ସେମାନଙ୍କର ଯାହା ସମ୍ପୃକ୍ତି ଅଛି, ସେଇଟା ଆମେ ଭେରିଫାଇ କରିବୁ। ଏବେ ଭେରିଫାଇ ହେଇନି।
ସାର୍, ହ୍ୟୁଜ୍ କ୍ୱାଣ୍ଟିଟି ସେ କାହାକୁ ଡେଲିଭରି ପାଇଁ ନେଉଥିଲା?
ଇଏ ସବୁ ଡିଟେଲ୍ସ ଏବେ ଫାଇଣ୍ଡ ଆଉଟ୍ କରାଯାଉଛି। କେତେ ଲୋକଙ୍କର ନାମ ଅଛି ମୁଁ ଡିସକ୍ଲୋଜ୍ କରିପାରିବିନି at this stage of investigation. ଆମେ ସେମାନଙ୍କ ଉପରେ ମଧ୍ୟ ଚଢ଼ାଉ କରିକି ସେମାନଙ୍କୁ ବି ଆରେଷ୍ଟ କରିବାକୁ ଚେଷ୍ଟା କରିବୁ।
ସାର୍, ବୁଲିକି ବିକୁଥିଲା ନା କେଉଁ ସ୍ଥାନ ଦୋକାନ କରୁଥିଲା?
ସ୍କୁଟିରେ ନେଇକି ଆସୁଥିଲା, ବୁଲି ବୁଲିକି ସବୁ ଜାଗାରେ ତାର ଇଏ କରୁଥିଲା, ବିକ୍ରି କରୁଥିଲା ସ୍କୁଟିରେ। ତାର ମେନ୍ କାରୋବାର ସ୍କୁଟିରେ କରୁଥିଲା।